ସାଙ୍ଗମାନେ, ସଡନଲି ବନ୍ଦେ ଭାରତରେ ଯିବା ପାଇଁ ବହୁତ ଇଚ୍ଛା ହେଲା। ସାନକୁ ଫୋନ୍ କଲି, କୋଲକାତାରୁ ରହିକି କୋଲକାତାରୁ ଭଦ୍ରକ ଗୋଟେ ଟିକେଟ୍ ପଠା। ସେ ଟିକେଟ୍ ପଠାଇଦେଲା କରିକି। ଟିକେଟ୍ର ପ୍ରାଇସ୍ ଦେଖିକି ଛାନିଆ ଭାଇ, ପୁରା ଡବଲ୍। କୋଲକାତାରୁ ଭଦ୍ରକ ଯେତିକି ରହିବା କଥା ତାଠୁ ଅଧିକା। ହଉ, ଠିକ୍ ଅଛି, ବନ୍ଦେ ଭାରତର ନୂଆ ନୂଆ ଏକ୍ସପିରିଏନ୍ସ ନେବି। ଶୁଣିଛି ତାର ଟାଇମ୍ ଲିମିଟ୍, ପାଇଲଟ୍ ରେଡ଼ି। ଭିତରକୁ ଗଲି, ସ୍ଲାଇଡ଼ିଂ ଡୋର୍ ପୁରା ଇଣ୍ଟରକନେକ୍ଟିଂ, ଜବରଦସ୍ତ, ନିଟ୍ ଆଣ୍ଡ କ୍ଲିନ୍। ସିଟ୍ ବି ପୁରା ଜବରଦସ୍ତ, ପୁରା ଫ୍ଲାଇଟ୍ର ଯେମିତି ସିଟ୍ ଆପଣ ଏଠି ବି ସେଇଆ ପାଇବେ। ତାପରେ ଦେଖିଲି, ମୋତେ ଗୋଟେ ପେପର୍ ଆଣିକି ଦେଲେ, ପାଣି ବୋଟଲ ଗୋଟେ ଦେଲେ, ଖାଇବା ଆଣିକି ଦେଲେ। ବ୍ରେକଫାଷ୍ଟରେ ଥିଲା ଗୋଟେ ମଫିନ୍ସ, ଗୋଟେ ଜୁସ୍, ଭେଜ୍ କଟଲେଟ୍, ଦୁଇଟା ବ୍ରେଡ଼୍, ବଟର୍ ଆଣ୍ଡ ଜାମ୍। ତା ସହିତ ଜୁସ୍ ପିଇଲି, ସଫରର ମଜା ନେଲି। ସାଉଣ୍ଡ ବି କିଛି ବାହାରର ସାଉଣ୍ଡ ଭିତରକୁ ଆସିବାର ନାହିଁ, କିଛି ବେଶୀ ନଏଜ୍ ନାହିଁ। ଦେଖିଲି ପିଲାଟା ଯିଏ ମୋତେ ଖାଇବାକୁ ଆଣି ଦେଇଥିଲା, ସେଇ ପିଲାଟା ନିଜେ ଲାଷ୍ଟକୁ ଖାଉଛି। ତାର ଦୁଃଖଟା କେବଳ ମୁଁ ହିଁ ବୁଝିପାରିବି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ବନ୍ଦେ ଭାରତରେ ଏକ୍ସପିରିଏନ୍ସ କଲି, ଆପଣ ବି କରନ୍ତୁ। ତ ଜୟ ଜଗନ୍ନାଥ।